ତା ଛଡ଼ା ଆଜି ଆମର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି। ଆମର ପାଖାପାଖି 22 ଲକ୍ଷ ଟଙ୍କାର ଫଣ୍ଡସଟା ଆସିଥିଲା, ଦୁଇଟା ଫେଜ୍ରେ ଆସିଥିଲା, ଯେତେବେଳେ ଆମର CM special ଆସିଷ୍ଟାନ୍ସରେ। ଆଉ ସେତେବେଳେ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କଳିକେଶ ନାରାୟଣ ସିଂଦେଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, କାହିଁକି କଳିକେଶ ସାର୍ଙ୍କ ପ୍ରସ୍ତାବର ଲାଗି ଏଇଟା ସବୁ ବଲାଙ୍ଗୀରରେ ଯେତିକି ବି ମନ୍ଦିର ଅଛି, ସବୁ କମ୍ୟୁନିଟିର, ସବୁ ଧର୍ମର, ସବୁ ମନ୍ଦିରକେ କିଛି ନା କିଛି ଫଣ୍ଡସ୍ ଆସିছে। ଆଉ ପରବର୍ତ୍ତୀ ସମୟରେ ଯଦି ଦରକାର ହେବା ଆହୁରି ଫଣ୍ଡସର, ତାହେଲେ ମନ୍ଦିର ଲାଗି ନିଶ୍ଚିତ ଭାବରେ ଆମେ ଦେମୁ। ଆଉ ଜାଣିଥିବେ, ଆମର ଯେତିକି ବି ମନ୍ଦିର ମାନେ ସବୁ ଅଛି, ପୁରୁଣା ମନ୍ଦିର ମାନେ ବହୁତ ବର୍ଷ ହେଲା ସେଟା ସେ ଅବସ୍ଥାରେ, ଭଗ୍ନ ଅବସ୍ଥାରେ ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ଆଜି ସବୁ ମନ୍ଦିର ତାର ପୁନର୍ଜୀବନ ପାଇଛେ। ଆଉ ସବୁ ମନ୍ଦିର ଦେଖନ୍ତୁ, ସମଲେଶ୍ୱରୀ ମନ୍ଦିର ହଉ, ପାଟନେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିର, ଏନ୍ତା ସବୁ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ଚର୍ଚ୍ଚ ହଉ, ମସଜିଦ୍ ହଉ, ସବୁ କିଛି ନା କିଛି ସବୁ ଜାଗାକେ ଫଣ୍ଡସ୍ ଆସିଛେ। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଆଶା ଅଛି, ଆମର ଆଶା ଅଛି ଯେ ବଲାଙ୍ଗୀର ବହୁତ ସୁନ୍ଦର ହେବ।